୧୫ ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା, ଗିରଫ ହୋଇ କୋର୍ଟ ଚାଲାଣ ହେଲା ଅଭିଯୁକ୍ତ। ସୂଚନା ଅନୁଯାୟୀ, ଗତ 18 ତାରିଖ ଦିନ ହରିଚନ୍ଦନପୁର ଥାନା ସିଙ୍ଗବିଲା ନିକଟ ଓଭରବ୍ରିଜ୍ ତଳେ ବୁଦାମୂଳରୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଜଣେ ନାବାଳିକାର ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ମୃତ ନାବାଳିକା ଘସିପୁରା ଥାନା ଅନ୍ତର୍ଗତ ମୁରାବାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ଘଟିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାର ଅଭିଯୁକ୍ତ ଘସିପୁରା ଅଞ୍ଚଳର ପୁପୁନ ପାତ୍ରଙ୍କୁ ଗିରଫ କରିଛି ପୋଲିସ। ନିଜର ଶରୀରର ଶୋଷ ମେଣ୍ଟାଇବା ପାଇଁ ଅତି ନୃଶଂସ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ପୁପୁନ।
ଝିଅ ମୋର ତାମିଲନାଡ଼ୁରେ କାମ କରୁଛନ୍ତି ସୂତାକଳରେ। ମୋ ବଡ଼ ଝିଅ ମୋ ସାନ ଝିଅକୁ ପଠେଇଲା, ବାବା ତୁମକୁ ତୁମ ପାଖକୁ ଯିବେ କହୁଛନ୍ତି, ଆଉ ମୁଁ ତାଙ୍କ ସାଙ୍ଗ ଝିଅ ଆଉ ତାଙ୍କ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ପଠେଇ ଦେଉଛି ତୁମ କତିକି। ମୋ ଝିଅ ଆଉ ମୁଁ ପଚାରିଲି ଫୋନ୍ କରି, ବାବା କେଉଁଠି ହେଲଣି ମା? ନା ଭୁବନେଶ୍ୱରରେ, ଆଉ ଘଣ୍ଟେ 2 ଘଣ୍ଟା ପରେ ଯାଇ ମୁଁ ପହଞ୍ଚିଯିବି। ଆସିକି ପହଞ୍ଚିଲେ ଆମ ପାଖରେ ସେଇ ପିଲା ସାଙ୍ଗରେ ତାକୁ ଫୋନ୍ ଦେଇଥିଲି, ଫୋନ୍ କରିକି ଯାଇକି ତାକୁ ଧରିକି ଆସିକି ମୋ ପାଖରେ ଛାଡ଼ିଲା। ଛାଡ଼ିକି ପୁଣି କହିଲି, ମୋ ଝିଅ ମୋତେ କହିଲା, ବାବା ମୋତେ ଭୋକ କଲାଣି, ଖାଇବି ବା ମୁଁ ଖାଇନି। ମୁଁ କହିଲି, ମା କ'ଣ ଏମିତି ଶୁଖିଗଲୁଣି? ଆଉ 3 ଦିନ ଟ୍ରେନ୍ରେ ବାବା ବସିକି ଆସିନି, ମୁଁ ଖାଇନି। ମୁଁ କହିଲି, ଚାଲ ତାହେଲେ ଖାଇବ, ଆସୁନୁ ଆମ ମାଉସୀ ଘରକୁ। ମାଉସୀ ଘର ପାଖରେ ମାଉସୀ କହିଲେ, ଖାଇବା ଦିଅ, ତୁମେ ଏତେ ଦୂରରୁ ଆସିଛ, ଗାଧୋଇ ଖାଇକି ରେଷ୍ଟ କର, କାଲି ବାପା ସାଙ୍ଗରେ ମାମୁଁ ଘରକୁ ପଳେଇବ। ସେଇ ସମୟରେ ସେ ପିଲା ଆସିକି ଗାଡ଼ି, ସେଇ ସମୟରେ ମୋ ଝିଅ ତାଙ୍କ ସାଙ୍ଗରେ ବସିକି ପଳେଇଲା। ତାପରେ ବଡ଼ ଝିଅ ମୁଁ ଫୋନ୍ କଲି, ସିଏ ଧରିକି ଆସିଲା ଆଜ୍ଞା, ମୁଁ ଛାଡ଼ିନି। ମୋ ଝିଅ ପଳେଇ ଆସିନି ତାଙ୍କ ସାଙ୍ଗ। ସିଏ ସେଇ ପିଲା ଯଦି ନଗେଇ ଇଏ ଡାକି ଦେଇଛି, ଭାଇ ଭାଇ ଗାଡ଼ି ଟିକେ ଦେଇଛି ଇଏ। ମୁଁ ଡାକୁଛି ପଛରୁ, ମା ମା ରହ ରୁହ ରହ ରୁହ, ଆଉ ଏ ପିଲା ଶୁଣିଲାନି, ଗାଡ଼ି ଧରିକି ଆଜ୍ଞା ପଳେଇ ଆସିଲା। ତାପରେ ମୁଁ 3ଟା 4ଟା ବେଳକୁ ଗଲେନି, ତାହେଲେ ଗଲେ କୁଆଡ଼େ? ଏଇଟା ତ ହରିଚନ୍ଦନପୁର କେତେ ବାଟ କି? ଏ କହିକି ଦେଖିଲା ତାର ଦିନ ସକାଳୁ ସକାଳୁ ସାର୍ ଏଇ ଖବର ମୁଁ ଶୁଣିକି ମୋର ଜୀବନ ଆଉ ନାହିଁ। ସେ ପିଲା ଯେମିତି କରୁଛି ତାକୁ ସେମିତି ଦଣ୍ଡ ଦିଆ, ସେମିତି ଦଣ୍ଡ ମିଳୁ, ଫାଶୀ ଫାଶୀ ଫୁଲରେ ଝୁଲୁଛି।
ନାତୁଣୀ ମୋ ପାଖକୁ ଫୋନ୍ କଲେ, ନାତୁଣୀ ମୋ ପାଖକୁ ଫୋନ୍ କଲେ ଯେ ଅଜା ମୁଁ ଯାଉଛି, ଆଉ ଦାନ୍ତୁଆଣି ଆମେ ବାହାରିଲୁଣି, ଆଉ ଏଇ ପହଞ୍ଚିବୁ ସେଠୁ। ତାପରେ ଟିକେ ଡେରି ଦାନ୍ତୁଆଣି ଜଙ୍ଗଲଟା ଯେମିତି ଆସିଛନ୍ତି, ଅଧା ଜଙ୍ଗଲରେ ସେ ନାତୁଣୀ କହିଲା, ଅଜା ଆଉ ଗାଡ଼ିର ତେଲ ସରିଗଲା, ଗାଡ଼ିର ତେଲ ସରିଗଲା, ଯଦି ଦେଖ ଭଗାମୁଣ୍ଡାରେ ତେଲ ଟାଙ୍କି ଥିବ, ଆଉ ପକେଇକି ଆସିବ। ତାପରେ ଆଜ୍ଞା ଏତିକି କହିଦେଇକି ଟିକେ ପରେ ମାନେ ସୁଇଚ୍ ଅଫ୍ ମୋବାଇଲ, ଆଉ ଫୋନ୍ କରିନେବି, ଆଉ କିଛି ଧରିଲା ନାହିଁ ଆଜ୍ଞା, ଏତିକି।
ସକାଳୁ କେମିତି ଖବର ପାଇଲେ, ଜାଣିଲେ କେମିତି?
ସକାଳୁ ମୁଁ ଆଜ୍ଞା ସେଦିନ ଖବର ପାଇନି, ତା ଆର ଦିନ ଖବର ପାଇଲି ଲୋକ କହିବାରୁ। ମୁଁ ବୁଢ଼ା ଲୋକ, ଘରୁ କୁଆଡ଼େ ଯାଏନି, ଏ ଲୋକ କହିବାରୁ।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ ଯେ ତାକୁ ଫାଶୀକି ତାକୁ ଦିଆଯାଉ।
ସୂଚନା ଅନୁଯାୟୀ, ନାବାଳିକା ଜଣକ ତାମିଲନାଡୁରେ ଏକ ସୂତାକଳରେ ପ୍ରାୟ ଏକ ବର୍ଷ ହେବ କାର୍ଯ୍ୟ କରୁଥିଲେ। ସେଠାରୁ ସେ 17 ତାରିଖ ଦିନ ଘରେ ଆସି ପହଞ୍ଚିଥିଲେ। ଘରେ ପହଞ୍ଚିବା ପରେ ସେଠାରେ କିଛି ସମୟ ରହିବା ପରେ ଅପରାହ୍ନରେ ତାଙ୍କ ମାମୁଁ ଘର ହରିଚନ୍ଦନପୁର ଥାନା ଅନ୍ତର୍ଗତ ବାଲିଆପାଳ ଗ୍ରାମକୁ ଯିବାକୁ ବାହାରିଥିଲେ। ପଡ଼ୋଶୀ ପୁପୁନଙ୍କୁ ତାଙ୍କ ମାମୁଁ ଘରେ ଛାଡ଼ିଦେବା ପାଇଁ କହିଥିଲେ ନାବାଳିକା। ପୁପୁନ ନାବାଳିକାକୁ ନିଜ ବାଇକ୍ରେ ବସାଇ ଆଣିଥିଲେ, କିନ୍ତୁ କିଛି ବାଟ ଆସିବା ପରେ ପୁପୁନର ମନ ପରିବର୍ତ୍ତନ ହୋଇଥିଲା ଏବଂ ନାବାଳିକା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରି ବିଫଳ ହେବାରୁ ନାବାଳିକାଙ୍କୁ ଏକ ଧକ୍କା ଦେଇଥିଲା। ଫଳରେ ନାବାଳିକା ଜଣକ ରାସ୍ତା ତଳକୁ ଖସି ପଡ଼ିଥିଲେ। ତେବେ ନାବାଳିକା ସହ ଦୁଷ୍କର୍ମ କରିବା ପରେ ଓଢ଼ଣୀ ସାହାଯ୍ୟରେ ବେକକୁ ଚିପି ହତ୍ୟା କରିଥିଲା ଏବଂ ତାପରେ ସେଠାରୁ ଫେରିଆସିଥିଲା। ତେବେ ପରଦିନ ସକାଳେ ଖବର ଜଣାପଡ଼ିବା ପରେ ପୋଲିସ ତଦନ୍ତ ପରେ ଅଭିଯୁକ୍ତ ଗିରଫ ହୋଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଥିଲା। ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପୀଡ଼ିତାଙ୍କ ଅଜା ଓ ବାପା ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ହରିଚନ୍ଦନପୁର ପରେଶ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।